ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲାର ମତ ସମେତ ଆଖପାଖ ଅଞ୍ଚଳ। ଧୁମଧାମରେ ଚାଲିଛି ମାଙ୍କ ପୂଜା। ଆକର୍ଷଣୀୟ ସାଜସଜ୍ଜାକୁ ମନ ମୋହିଲା ଭଳି ତୋରଣ ଶ୍ରଦ୍ଧାଳୁଙ୍କୁ ବିମୋହିତ କରୁଛି। ସନ୍ଧ୍ୟା ହେଲେ ଜମୁଛି ହଜାର ହଜାର ଦର୍ଶକଙ୍କ ଭିଡ଼। ମୀନା ବଜାର ବୁଲିବା ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଶ୍ରଦ୍ଧାଳୁ। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ପୂଜା 7 ଦିନ ଧରି ଚାଲିଥାଏ।
ମୋ ଜାଣିବାରେ ମୁଁ 40 ବର୍ଷ ହେଲା ପୂଜା କଲିଣି। ୟା ପୂର୍ବରୁ ମୋ ବାପା, ଅନ୍ୟ ପଣ୍ଡିତମାନେ ପୂଜା କରିଥିଲେ। ମୁଁ ଅନୁମାନ କରେ 100 ବର୍ଷରୁ ଉର୍ଦ୍ଧ୍ୱ ହୋଇପାରେ। ସବୁଦିନ ଦୈନନ୍ଦିନ ଦୁଇ ଓଳି ଷୋଡ଼ଶ ଉପଚାର ପୂଜା ହୁଏ।
ଏଇଠି ବହୁତ ଆମେ ଉପଭୋଗ କଲୁ। ଏଇଟା ସବୁଠୁ ପ୍ରସିଦ୍ଧ ଗଜଲକ୍ଷ୍ମୀ, ଆଉ ମତରେ ଏଇଟା ବହୁତ ବଡ଼ ଆକାରରେ ହେଇଛି। ଆମେ ସମସ୍ତେ ଏଠି ରାମଦୋଳିରେ ବସିଲୁ, ଏପଟରେ ବୋଟିଂ କଲୁ, ତାପରେ ଛୁଆମାନେ ସେ ମିକି ମାଉସରେ ବୁଲିଲେ।
ପୂଜାରେ ବହୁତ ଭିଡ଼ ଅଛି। ପ୍ରତ୍ୟେକ ବର୍ଷ ବି ଏମିତି ଲକ୍ଷ୍ମୀ ପୂଜା ହୁଏ, ବହୁତ ଭଲ ରକମର ଗୋଟେ। ଏଥର କିନ୍ତୁ ସ୍ପେଶାଲ ସବୁ ବର୍ଷ ଅପେକ୍ଷା ବହୁତ ସୁନ୍ଦର ସାଜସଜ୍ଜା ହେଇଛି, ବହୁତ ଭଲ ବି ଲାଗୁଛି। ଆଉ ବହୁତ ଲୋକ ବି ଗ୍ୟାଦରିଂ ହେଇଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି, ସବୁ ଖେଳୁଛନ୍ତି, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ।